ଶ୍ରୀକୃଷ୍ଣ ଙ୍କ ସ୍ମିତ -ହାସ୍ୟ। ଲେଖକ ଶ୍ରୀ ଶମ୍ଭୁନାଥ ଦାସ, କୋଲକାତା। ଧର୍ମ ନାହିଁ, ଧର୍ମ ନାହିଁ, ଧର୍ମ ନାହିଁ କହି ମା ଗାନ୍ଧାରୀ ଏମିତି ଚିତ୍କାର କରି ଉଠିଲେ ଯେ ସତେ ଯେପରି ଆମର୍ତ୍ତ ବୈକୁଣ୍ଠ ଦୋହଲି ଗଲା ଭଳି ଅନୁଭୂତ ହେଲା। ଧୃତରାଷ୍ଟ୍ର ଆଗରୁ କେବେ ଗାନ୍ଧାରୀଙ୍କର ଏମିତି ଅଧୈର୍ଯ୍ୟ ଯନ୍ତ୍ରଣା ଅନୁଭବ କରିନଥିଲେ। ଆଜି ଭୀମ ହାତରେ ଜ୍ୟେଷ୍ଠ ପୁତ୍ର କୁରୁ ତିଳକ ମାନି ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ସମ୍ବାଦ ଶୁଣି ମାତା ଗାନ୍ଧାରୀଙ୍କର ବ୍ୟଥା ବେଦନା ଅତି ଉଗ୍ର ରୂପ ଧାରଣ କରିଥିଲା। କାରଣ ସେ ଗୋଟିଏ ମାତ୍ର ପୁତ୍ରର ଜୀବନ ସୁରକ୍ଷା ପାଇଁ ପୁତ୍ର ସୁରକ୍ଷା ବ୍ରତ କରି ଧର୍ମ ଦେବତାଙ୍କୁ ଆକୁଳ ପ୍ରାର୍ଥନା କରୁଥିଲେ। ଗାନ୍ଧାରୀଙ୍କର ଏଭଳି ଗର୍ଜନରେ ଯେମିତି ସ୍ୱର୍ଗପୁର ଚମକି ଉଠିଲା। ଧର୍ମଦେବ ନିଜକୁ କ୍ଷମା କରିପାରୁନଥିଲେ। ଧର୍ମଦେବ, ବ୍ରହ୍ମଦେବ, ମହାଦେବଙ୍କ ସମେତ ଦେବତାମାନେ ଲଜ୍ଜାରେ ଅତିଷ୍ଠ ହୋଇ ବୈକୁଣ୍ଠପୁରରେ ଶ୍ରୀବିଷ୍ଣୁଙ୍କ ଦରବାରରେ ଏକତ୍ରିତ ହେଲେ। ଦେବତାମାନଙ୍କ ଏପରି ଆନ୍ଦୋଳନାତ୍ମକ ଆଗମନ ଦେଖି ଶ୍ରୀବିଷ୍ଣୁ ଅଭିନୟାତ୍ମକ ମୁଦ୍ରାରେ କହିଲେ, କ'ଣ ହୋଇଛି ଦେବଗଣ? ଆପଣମାନେ ଏତେ ଅସ୍ଥିର ବିବ୍ରତ ହୋଇ କାହିଁକି ଆସିଛନ୍ତି? ସ୍ୱର୍ଗପୁରରେ କ'ଣ କିଛି ବିପଦ ପଡ଼ିଛି କି? ଧର୍ମଦେବ ଯମ ମହାରାଜ ଅଧିକ ବିଷଣ୍ଣ ବୋଧ ହେଉଛନ୍ତି, କାରଣ କ'ଣ? ଧର୍ମଦେବ କହିଲେ, ହେ ପ୍ରଭୁ ନାରାୟଣ, ଆପଣ ତ ଧର୍ମରକ୍ଷା କରିବା ପାଇଁ ମର୍ତ୍ତ୍ୟରେ ଅବତାର ଗ୍ରହଣ କରିଛନ୍ତି। ଧର୍ମ ସଂସ୍ଥାପନ ସହିତ ଦେବତାମାନଙ୍କର ସମ୍ମାନ ତ ବଞ୍ଚାଇବାକୁ ପଡ଼ିବ। ତେବେ ଧୃତରାଷ୍ଟ୍ରଙ୍କର ସବୁ ପୁତ୍ର ମରିଯିବାର ଆଶଙ୍କା କରି ମାତା ଗାନ୍ଧାରୀ ମାତ୍ର ଗୋଟିଏ ପୁତ୍ରର ଜୀବନ ଭିକ୍ଷା କରି ନିଷ୍ଠାର ସହିତ ଆଜି ଜ୍ୟେଷ୍ଠ ସଂକ୍ରାନ୍ତିରେ ମୋତେ ଉପାସନା କରିଛନ୍ତି। ଏକ ପୁତ୍ର ସୁରକ୍ଷା ବ୍ରତ କରିଥିଲେ। ମୁଁ ତାଙ୍କର ପୂଜା ଆରାଧନାରେ ସନ୍ତୁଷ୍ଟ ହୋଇ ଅଭୟ ମୁଦ୍ରାରେ ଥିଲି। କିନ୍ତୁ ଆଜି ଭୀମ ଦୁର୍ଯ୍ୟୋଧନଙ୍କୁ ବଧ କରି କୌରବ ବଂଶ ନିପାତ କରିଛନ୍ତି। ଶ୍ରୀବିଷ୍ଣୁ ସ୍ମିତହାସ୍ୟ ବଦନରେ କହିଲେ, ହେ ଧର୍ମରାଜ, ଆପଣ ମାତା ଗାନ୍ଧାରୀଙ୍କର ଏକ ପୁତ୍ର ସୁରକ୍ଷା ବ୍ରତରେ ସନ୍ତୁଷ୍ଟ ହୋଇ ବରଦାନର ଅଭୟ ମୁଦ୍ରାରେ ଥିଲେ ବୋଲି ତ ମାନସ ସରୋବରରେ ଦେବୀ ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ମାତୃତ୍ୱ ସୁରକ୍ଷା କୋଳରେ ବସାଇ ରଖିଥିଲେ। କିନ୍ତୁ ଭୀମର ଗର୍ଜନରେ ଦୁର୍ଯ୍ୟୋଧନଙ୍କ ରକ୍ତ ଏମିତି ଗରମ ହୋଇଗଲା ଯେ ସେ ନିଜେ ସୁରକ୍ଷିତ ମାତୃକୋଳରୁ ଡେଇଁ ପଡ଼ି ମରଣ ମୁଖକୁ ଚାଲିଗଲେ। ଏଥିରେ ଆପଣ ନିଜକୁ ଦାୟୀ କରୁଛନ୍ତି କାହିଁକି? ଧର୍ମଦେବ କହିଲେ, ପ୍ରଭୁ, ଆପଣ ତ ମୋର ସମ୍ମାନ ରକ୍ଷା କରିପାରିଥାନ୍ତେ। ପ୍ରଭୁ ନାରାୟଣ କହିଲେ, ହଁ ଧର୍ମରାଜ, ତାହା ତ ହୋଇଛି। ଆପଣଙ୍କ ସମ୍ମାନ ମଧ୍ୟରେ ସକଳ ଦେବତାମାନଙ୍କ ସମ୍ମାନ ନିହିତ ବୋଲି ଆପଣ କାହିଁକି ଭୁଲି ଯାଉଛନ୍ତି? ଗାନ୍ଧାରୀଙ୍କ କ୍ରୋଧରେ ଆପଣ ବିଚଳିତ ହୋଇପଡ଼ିଲେ ତ ଠିକ୍, କିନ୍ତୁ ଗାନ୍ଧାରୀଙ୍କର ପରବର୍ତ୍ତୀ ଅଭିନୟ ଓ କାର୍ଯ୍ୟକଳାପ ଦେଖିବାକୁ ଆପଣ ଧୈର୍ଯ୍ୟ ରଖୁନାହାନ୍ତି କାହିଁକି? ଧର୍ମଦେବ କହିଲେ, ମାନେ? ବୈକୁଣ୍ଠପତି ସ୍ମିତହାସ୍ୟ ବଦନରେ କହିଲେ, ଆସନ୍ତାକାଲି ମା ଗାନ୍ଧାରୀଙ୍କର କାର୍ଯ୍ୟକଳାପ ଉପରେ ଆପଣମାନେ ଦୃଷ୍ଟି ନିକ୍ଷେପ କରନ୍ତୁ। ଧର୍ମଦେବ ନିଶ୍ଚୟ ତାଙ୍କ ବରଦାନର ପ୍ରସନ୍ନତା ଭାବ ବିଷୟରେ ଜ୍ଞାତସାର ହେବେ। ଏହା ଶୁଣି ସକଳ ଦେବଗଣ ବୈକୁଣ୍ଠପୁରରୁ ସେମାନଙ୍କର ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲେ। ତା ପରଦିନ ମା ଗାନ୍ଧାରୀ ଦୁଃଖ ଶୋକରେ ମ୍ରିୟମାଣ ହୋଇ ପାଗଳୀ ପରି ଯୁଧିଷ୍ଠିରଙ୍କୁ ଆକୁଳ ନିବେଦନ କରୁଥିଲେ, ବାବୁରେ, ଧନରେ, ତୁମ୍ଭେମାନେ ତ ମୋର ପୁତ୍ର। ତୁମ ସବୁ ଭାଇଙ୍କ ମଧ୍ୟରେ କଳହ ନ ଦେଖିବା ପାଇଁ, ଯୁଦ୍ଧ ନ ଦେଖିବା ପାଇଁ ମୁଁ ଏପର୍ଯ୍ୟନ୍ତ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ରଖିଥିଲି। ଏବେ ତ ଯୁଦ୍ଧ ଶେଷ, କଳହ ଶେଷ। ତେଣୁ ତୁମ୍ଭମାନଙ୍କୁ ଟିକେ ଆଖି ପୂରେଇ ଦେଖି ମୋ ମାତୃତ୍ୱ ହୃଦୟକୁ ଶୀତଳ କରିବି। ଆସ ମୋର ପାଞ୍ଚ ପୁତ୍ର, ମୋ ପାଖକୁ ଆସ। ଭୀମ କାହିଁ? ମୋ ଆଦରର ଭୀମ କାହିଁ? ଆ ଆ ବାବୁ ଭୀମ, ମୁଁ ତତେ ଟିକେ ପ୍ରଥମେ ଦେଖି ମୋ ମାତୃତ୍ୱ ହୃଦୟକୁ ଶୀତଳ କରେ। ମା ଗାନ୍ଧାରୀଙ୍କର ବ୍ୟାକୁଳିତ ଓ ଶୋକାର୍ତ୍ତ ହୃଦୟକୁ ହୃଦୟଙ୍ଗମ କରିପାରୁଥିଲେ ଯୁଧିଷ୍ଠିର। ମା ଗାନ୍ଧାରୀଙ୍କ ପାଖକୁ ଯିବା ପାଇଁ ଭୀମକୁ ଆଦେଶ ଦେଉ ଦେଉ ହଠାତ୍ ଶ୍ରୀକୃଷ୍ଣ ଏକ ଯୁବକ ସହିତ ସେଠାରେ ଉପସ୍ଥିତ ହୋଇଗଲେ। ଯମାଳୟରୁ ଧର୍ମରାଜ ଅପଲକ ନୟନରେ ଦେଖୁଥିଲେ ଏହି ଦୃଶ୍ୟ। ଗାନ୍ଧାରୀଙ୍କର କୃତ୍ରିମ କଥା ଶୁଣି ସେ ଆଶ୍ଚର୍ଯ୍ୟ ହେଉଥିଲେ। ଗାନ୍ଧାରୀ ତ ପ୍ରକୃତରେ ଯୁଦ୍ଧ ନ ଦେଖିବା ପାଇଁ ନୁହେଁ, ସ୍ୱାମୀଙ୍କ ସମ୍ମାନାର୍ଥେ ନିଜ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ। ଏବେ ହଠାତ୍ ଶ୍ରୀକୃଷ୍ଣଙ୍କ ସହିତ ଯୁବକଙ୍କୁ ଦେଖି ଅବାକ ହୋଇଗଲେ। ଆରେ ଆରେ, ଏ ତ ମା ଗାନ୍ଧାରୀଙ୍କ ସର୍ବକନିଷ୍ଠ ପୁତ୍ର ଦୁର୍ଦ୍ଧକ୍ଷ। ପତଳା ଶରୀର, ନିରୀହ ଆଖି, ଗୋରା ତକତକ ମୁଖମଣ୍ଡଳ, ଏ ଜୀବିତ? ତାହେଲେ ମା ଗାନ୍ଧାରୀଙ୍କର ଏକ ପୁତ୍ର ସୁରକ୍ଷା ବ୍ରତ ନିଷ୍ଫଳ ହୋଇନାହିଁ। ସୁତରାଂ ମୋର ବରଦାନ ମଧ୍ୟ ସାକାର ହୋଇଛି। ଚମତ୍କାର! ମାୟାଧରଙ୍କର ବିଚିତ୍ର ମାୟା। ଅତି ଭୟଙ୍କର ମହାଭାରତ ଯୁଦ୍ଧ ପରେ ଅତି ସୁନ୍ଦର ମହାମିଳନର ପର୍ବ। ଅନୁତପ୍ତ ହୃଦୟରେ ପ୍ରଭୁ ନାରାୟଣଙ୍କୁ ସ୍ମରଣ କରି ତଥା କୃତଜ୍ଞତା ଜ୍ଞାପନ କରି କହିଲେ, ହେ ପ୍ରଭୁ, ଆପଣ ମହାନ, ବିଚିତ୍ର ଆପଣଙ୍କ ଲୀଳା। ଆପଣଙ୍କ ମାୟା ମୁଁ ବୁଝି ନପାରି ମୋର ଅଭିମାନର ସ୍ୱର ଉଠାଇଲି। ମୋତେ କ୍ଷମା କରନ୍ତୁ ପ୍ରଭୁ ନାରାୟଣ। ସ୍ମିତହାସ୍ୟ ବଦନରେ ଶ୍ରୀକୃଷ୍ଣ ଚାହିଁଲେ ଉପରକୁ। ତାପରେ ଯୁଧିଷ୍ଠିରଙ୍କୁ ଉପଦେଶାତ୍ମକ ଭଙ୍ଗୀରେ କହିଲେ, ହେ ଯୁଧିଷ୍ଠିର, ଗୋଟିଏ ବେଦନାସିକ୍ତ, ଶୋକାର୍ତ୍ତ ଓ ବ୍ୟଥା ବ୍ୟାକୁଳତା ମାତୃହୃଦୟକୁ ଶାନ୍ତ ଶୀତଳ କରିବା ପାଇଁ ପୁତୁରା ଅପେକ୍ଷା ନିଜର ପୁତ୍ର ହିଁ ଶ୍ରେୟସ୍କର। ଶ୍ରୀକୃଷ୍ଣ ଯୁବକ ଜଣଙ୍କୁ ଦେଖାଇ କହିଲେ, ଏ ହେଉଛନ୍ତି ମା ଗାନ୍ଧାରୀଙ୍କ ସର୍ବକନିଷ୍ଠ ପୁତ୍ର ଦୁର୍ଦ୍ଦକ୍ଷ, ଯିଏ ଯୁଦ୍ଧକୁ ପ୍ରବଳ ଭୟ କରନ୍ତି ଆଉ ଯୁଦ୍ଧ ନ ଦେଖିବା ପାଇଁ ଗୁପ୍ତରେ ଆମ ଶିବିରରେ ମୋ ବାହୁ ଛାୟା ତଳେ ଆଶ୍ରୟ ନେଇଥିଲେ। ଗତକାଲି ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ତଥା ଯୁଦ୍ଧର ବିଭୀଷିକା ସମାପ୍ତ ହେବା ପରେ ମା ଗାନ୍ଧାରୀଙ୍କର ଶୋକା ଅବସ୍ଥାକୁ ଅନୁଭବ କରି ମୁଁ ନିଜେ ଦୁର୍ଦ୍ଦକ୍ଷଙ୍କୁ ସାନ୍ତ୍ୱନା ଦେଇ ନେଇ ଆସିଛି ତାଙ୍କ ଜନନୀ ନିକଟକୁ। ଜନନୀ ତାଙ୍କର ନିଜ ପୁତ୍ରଙ୍କୁ ସ୍ୱନୟନରେ ଦେଖି ତାଙ୍କର ବେଦନାସିକ୍ତ ମାତୃପ୍ରାଣକୁ ଉପଯୁକ୍ତ ଶାନ୍ତ ଶୀତଳ ପ୍ରଶମିତ କରିପାରିବେ। ପ୍ରଭୁ ଶ୍ରୀକୃଷ୍ଣଙ୍କ କଥାର ମହତ୍ତ୍ୱ ଯୁଧିଷ୍ଠିର ସତ୍ୟାନୁଭବ କଲେ। ଉଭୟଙ୍କ ଆଦେଶରେ ଏଥର ଦୁର୍ଦ୍ଦକ୍ଷ ନିଜ ମା ଗାନ୍ଧାରୀଙ୍କ ସମ୍ମୁଖରେ ଉପସ୍ଥିତ ହୋଇ କ୍ରନ୍ଦିତ କଣ୍ଠରେ ସମ୍ବୋଧନ କଲେ, ମା, ମା, ମୁଁ ତ ଆପଣଙ୍କ ପୁତ୍ର ମା। କ୍ରୋଧରେ ହୁତାସନ ହୋଇ ମା ଗାନ୍ଧାରୀ ସମ୍ମୁଖରେ ନିଜର ପୁତ୍ରକୁ ଭୀମ ବୋଲି ଭାବି ଅତି କ୍ରୋଧରେ ମନେ ମନେ କହୁଥାନ୍ତି, ତୁ ତ ମୋର ସବୁ ପୁତ୍ରଙ୍କୁ ମାରିଛୁ, ମୁଁ ଆଜି ତୋତେ ଛାଡ଼ିବି ନାହିଁ, ତୁ ବି ପୋଡ଼ି ହୋଇ ମରିଯା। ଦୀର୍ଘ ନିଶ୍ୱାସ ପକାଇ ଦୀର୍ଘ ବର୍ଷର ହୃଦୟରେ ଜମାଟ ବାନ୍ଧିଥିବା କ୍ରୋଧାଗ୍ନି ଏବଂ ନୟନରେ ଭରି ରହିଥିବା ଅଗ୍ନିସ୍ଫୁଳିନ ଏକାକାର ହୋଇଉଠିଲା। ହଠାତ୍ ଗାନ୍ଧାରୀ ଗର୍ଜନ କରି ତାଙ୍କ ନୟରୁ ଅନ୍ଧ ପୁଟୁଳି ଖୋଲିଦେଲେ ପୁତ୍ର ଦୁର୍ଦ୍ଦକ୍ଷ ସମ୍ମୁଖରେ। ଆଣ୍ଠୁ ମାଡ଼ି ମାଙ୍କ ଚରଣ ସ୍ପର୍ଶ କରି ପ୍ରଣାମ କରୁଥିବା ଅବସ୍ଥାରେ ହଠାତ୍ ଅଗ୍ନି ବାଣରେ ଚିତ୍କାର କରି ଉଠିଲେ ଦୁର୍ଦ୍ଦକ୍ଷ। ଜଳୁ ଜଳୁ ଚିତ୍କାର କରି କହୁଥିଲେ, ମା, ମା, ମୁଁ ତୁମ ନିଜ କନିଷ୍ଠ ପୁତ୍ର ଦୁର୍ଦ୍ଦକ୍ଷ ମା। ବାସ୍ ନିମିଷକେ ପୋଡ଼ି ହୋଇ ପାଉଁଶ ହୋଇଗଲା ସରଳ ନିରୀହ ପୁତ୍ର ଦୁର୍ଦ୍ଦକ୍ଷ, କୁରୁବଂଶର ସର୍ବଶେଷ 100ତମ ସନ୍ତାନ। ନିଜେ ଜନନୀ ଏକମାତ୍ର ପୁତ୍ର ସୁରକ୍ଷା ବ୍ରତ ପାଳିନୀ ମା ଗାନ୍ଧାରୀ ନିଜର ବଂଶକୁ ନିଜେ ଧ୍ୱଂସ କରିଥିଲେ। ହଠାତ୍ ପରିବେଶ ସ୍ତବ୍ଧ ହୋଇଗଲା। ଦୀର୍ଘ 17.5 ଦିନ ଯୁଦ୍ଧ ପରେ ଗତକାଲି ଯୁଦ୍ଧ ସମାପ୍ତ ଘୋଷଣା ପରେ ମଧ୍ୟ ଆଜି ପୁଣି ଏକ କଣ ଘଟିବାକୁ ବାକି ଥିଲା। ପାଣ୍ଡବ ପାଞ୍ଚ ଭାଇ ନିର୍ବାକ ହୋଇ ଭୟରେ ଥରୁଥିଲେ ଆଉ ଆଶ୍ଚର୍ଯ୍ୟଚକିତ ମୁଦ୍ରାରେ ଏ ଦୃଶ୍ୟ ଦେଖୁଥିଲେ। ମା ଗାନ୍ଧାରୀ ପୁତ୍ରହନ୍ତା କଳଙ୍କରେ କୋଡ଼ି କଚାଡ଼ି ହୋଇ ଶ୍ରୀକୃଷ୍ଣଙ୍କୁ ତୋ ବଂଶ ପୋଡ଼ୁ, ତୋ ବଂଶ ପୋଡ଼ୁ ଅଭିଶାପ ବର୍ଷଣ କରିବାରେ ଲାଗିଥିଲେ। ସ୍ମିତହାସ୍ୟ ପତନରେ ଶ୍ରୀକୃଷ୍ଣ ଉପରକୁ ଚାହିଁ ଧର୍ମଦେବଙ୍କୁ କହୁଥିଲେ, ହେ ଧର୍ମଦେବ, ଦେଖିଲେ ତ ଆପଣଙ୍କ ପ୍ରସନ୍ନତା ବରଦାନ ମା ଗାନ୍ଧାରୀ ପ୍ରାପ୍ତ ହୋଇଥିଲେ, କିନ୍ତୁ ସେ ନିଜେ ହିଁ ବରଦାନକୁ ହତ୍ୟା କରିଛନ୍ତି। କୌଣସି ବ୍ରତରେ କୂଟ କପଟ, ହିଂସା ଦ୍ୱେଷ ରହିଲେ ଉଭୟ ବ୍ରତ ଓ ବରଦାନ ମଧ୍ୟ ନିଷ୍ଫଳ ହୋଇଯାଏ। ଧର୍ମଦେବ ନିଜକୁ ଦୋଷମୁକ୍ତ ଅନୁଭବ କରୁଥିଲେ। ଶ୍ରୀକୃଷ୍ଣଙ୍କ ପତନରେ ତଥାପି ଉକୁଟି ଉଠୁଥିଲା ଅପ୍ରଫୁଲ୍ଲିତ ସ୍ମିତହାସ୍ୟ। ସେହି ସ୍ମିତହାସ୍ୟ ମଧ୍ୟରେ ସେ ଗୁଣୁଗୁଣେଇ ହୋଇ ଦେବୀ ଗାନ୍ଧାରୀଙ୍କୁ କହୁଥିଲେ, ହେ ଦେବୀ ଗାନ୍ଧାରୀ, ମୁଁ ବରଂ ଆପଣଙ୍କ କ୍ରୋଧରେ ଅଭିଶପ୍ତ ହୋଇଯାଏ, ଦୁଃଖ ନାହିଁ, କିନ୍ତୁ ଧର୍ମ ସଂସ୍ଥାପନ ମୋର କୃଷ୍ଣାବତାରର ମୁଖ୍ୟ ଉଦ୍ଦେଶ୍ୟ। ତାହା ଅସମ୍ପୂର୍ଣ୍ଣ ରହିଲେ ମୁଁ ଅନୁଶୋଚିତ ହୋଇ ରହିଯିବି। ସଂସାରରେ ଜନନୀମାନେ ସେମାନଙ୍କ ଗର୍ଭସ୍ଥ ସନ୍ତାନମାନଙ୍କର ଯେଭଳି ମଙ୍ଗଳ କାମନା କରନ୍ତି, ଅନ୍ୟ ସମସ୍ତ ସନ୍ତାନମାନଙ୍କର ମଧ୍ୟ ତଦ୍ରୂପ ମଙ୍ଗଳ କାମନା କରିବା ଉଚିତ। ଖାଲି ଗୋଟିଏ ପୁତ୍ରର ଜୀବନ ସୁରକ୍ଷା ନୁହେଁ, ସଂସାରର ସକଳ ମାତୃଗଣ ସେମାନଙ୍କର ନିଜ ନିଜର ପୁତ୍ର ପୁତ୍ରୀଙ୍କ ଜୀବନ ଆୟୁଷ ସୁରକ୍ଷା ବ୍ରତ ସ୍ୱଚ୍ଛ ପବିତ୍ର ହୃଦୟରେ ନିଷ୍ଠାର ସହିତ ଧର୍ମଦେବଙ୍କୁ ପୂଜା ଅର୍ଘ୍ୟରେ ଆରାଧନା କରନ୍ତୁ। ଏହା ଧର୍ମର ବାର୍ତ୍ତା। ପୁତ୍ର ପୁତ୍ରୀ ବ୍ରତ ନିଷ୍ଫଳ ନୁହେଁ। ପୁତ୍ର ପୁତ୍ରୀ ପିତାମାତାଙ୍କ ସମ୍ପଦ ଓ ଉତ୍ତରଦାୟିତ୍ୱ। ତାଙ୍କର ଯତ୍ନ ଓ ସୁରକ୍ଷା ପିତାମାତାଙ୍କ ପ୍ରଥମ ଓ ପରମ କର୍ତ୍ତବ୍ୟ। ମୁଁ ପବିତ୍ର ଜ୍ୟେଷ୍ଠ ସଂକ୍ରାନ୍ତିରେ ଧର୍ମଦେବତାଙ୍କ ଚରଣାରବିନ୍ଦରେ କଲ୍ୟାଣମୟୀ ଜନନୀମାନେ ସ୍ୱଚ୍ଛ ପବିତ୍ର ହୃଦୟରେ ଏହି ପୁତ୍ର ପୁତ୍ରୀ ବ୍ରତ ମାଧ୍ୟମରେ ପୁତ୍ର କନ୍ୟାଙ୍କର ମଙ୍ଗଳ ସହିତ ସାଂସାରିକ ମଙ୍ଗଳ ବିଧାନ କରିବାକୁ ଉଦ୍ଘୋଷଣା କରୁଛି। ଏ ନୀରବତାର ସ୍ୱର ପରେ ପୁଣି ପ୍ରଫୁଲ୍ଲିତ ବଦନରେ ଫୁଟି ଉଠିଲା ଶ୍ରୀକୃଷ୍ଣଙ୍କ ସ୍ମିତହାସ୍ୟ। ମୁଖ୍ୟ ସମ୍ପାଦକ, ଅଭିଯାନ ସମ୍ଭ୍ରାନ୍ତ ଓଡ଼ିଆ ସାହିତ୍ୟ ପତ୍ରିକା, କୋଲକାତା। ଶମ୍ଭୁନାଥ ଦାସଙ୍କ ଗଳ୍ପ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।